କାଶୀପୁର ନିକଟସ୍ଥ ଅଙ୍ଗଦ କଲୋନୀଠାରେ ଆଜି ପ୍ରାୟ 12ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ବାଇକ୍ ଯୋଗେ 3 ଜଣ କାଶୀପୁରରୁ ନିଜ ଘରକୁ ଫେରୁଥିବା ବେଳେ କଳାହାଣ୍ଡି ପଟୁ ଏକ ବୋଲର ଗାଡ଼ି ନମ୍ବର OD 08 B 1071 ଆସି ଉକ୍ତ 3 ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇଛି ଏବଂ ବାଇକ୍ ସହ 3 ଜଣଙ୍କୁ ତଳେ ଚାପି ରାସ୍ତା କଡ଼ର ଏକ ଗାତରେ ଓଲଟି ପଡ଼ିଛି। ଦୁର୍ଘଟଣାକୁ ଅନୁମାନ କଲେ ବୋଲର ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବାର ଏବଂ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାକୁ ଏଡ଼ାଇ ପାରିନଥିବାର ପରିଲକ୍ଷିତ ହେଉଛି। ଦୁର୍ଘଟଣା ପରେ ଗାଡ଼ି ଭିତରେ ଥିବା 2 ଜଣ ସମେତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ 3 ଜଣ ଚମ୍ପଟକାରୀଙ୍କ ମଧ୍ୟରୁ ଜଣକୁ ଛାତିରେ ଗଭୀର ଆଘାତ ଲାଗିଛି। ଏହି ଦୁର୍ଘଟଣାରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକଙ୍କ ସ୍ତ୍ରୀ ମମତା ନାୟକ ବୟସ 50 ଓ ତାଙ୍କ ନାତି ତଥା ଚିନ୍ତାମଣି ବିଶିଙ୍କ ପୁଅ ନୂତନ ନାୟକ ବୟସ 15 ଦୁହେଁ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିବା ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି ଏବଂ ଅନ୍ୟ ଏକ ପିଲା ହଂସରାଜ ନାୟକର ଗୋଡ଼ ଭାଙ୍ଗି ଯାଇଛି। ମମତା ଏବଂ ହଂସରାଜକୁ ତୁରନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ମମତାଙ୍କୁ ମୃତ ଘୋଷଣା କରିଥିଲେ ଓ ହଂସରାଜକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ କାଶୀପୁର ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନେ ମିଳିତ ଭାବେ ମୃତକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଏକ ଦୁଃଖଦ ଘଟଣା ଓ ସମ୍ବେଦନଶୀଳ ମାହୋଲ ହୋଇଥିବାରୁ କାଶୀପୁର ଏବଂ ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଡୁମୁରିପଦର ଗ୍ରାମର ବୋଲି ଜଣାପଡ଼ିଛି। କାଶୀପୁର ପୋଲିସ ଘଟଣାର ସଠିକ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।